ବଡ଼ ଦୁଃଖର ସହ ମୁଁ କହିବାକୁ ଚାହୁଁଛି ଯେ ମହାମାରୀ କରୋନା ଦୀର୍ଘ 10-11 ମାସ ଧରି ଆମ କଳାକାରଙ୍କୁ ବଡ଼ ହଇରାଣ କରିସାରିଲାଣି। ଆମେ କଳାକାର ବୋଲି କହିଲେ ବର୍ତ୍ତମାନ ଯାତ୍ରା ଜଗତରେ ବର୍ତ୍ତମାନ 30-40 ହଜାର କଳାକାର ଅଛନ୍ତି। ସମସ୍ତଙ୍କ ପେଟ ବର୍ତ୍ତମାନ ପଡ଼ିଯାଉଛି, ତାଙ୍କ ପ୍ରଫେସନ୍ ବନ୍ଦ ହୋଇଯାଇଛି। ତଥାପି ଆମେ ସରକାରଙ୍କ ଉପରେ ଭରସା ରଖିଥିଲୁ ଯେ ସରକାର ଯଦି ଖଣ୍ଡଗିରି ଯାତ୍ରା ମେଳାରେ ପରମିସନ୍ ଦିଅନ୍ତି, ତାହେଲେ ଆମେ ଯାତ୍ରା ମଞ୍ଚସ୍ଥ କଲେ ଓଡ଼ିଶା ସାରା ହୁଏତ ଆମକୁ ସବୁ ଜାଗାରେ ପରମିସନ୍ ମିଳିବ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଶୁଣିବାକୁ ପାଇଲୁ କି ପେପରରେ ଯାହା ନ୍ୟୁଜ୍ ପଢ଼ିବାକୁ ପାଇଲୁ ଯେ 500 ଲୋକ ଧରି କେବେ ଆମେ ଖଣ୍ଡଗିରିରେ ଯାତ୍ରା ମଞ୍ଚସ୍ଥ କରିପାରିବୁ ନାହିଁ। ତେଣୁ ଯେ ଯଦି ସରକାର ଆମ ଗୁହାରି ଶୁଣନ୍ତେ, ବର୍ତ୍ତମାନ 500 ଲୋକ ଧରି ଆମେ ଯାତ୍ରା କଲେ ଆମର ତ ମେସ୍ ଖର୍ଚ୍ଚ, ଯେଉଁଟାକି ଖାଇବା ଖର୍ଚ୍ଚ, ଆମର ମୁହଁରେ ଯେ ପାଉଡ଼ର ମାରୁଛେ ରଙ୍ଗ ଖର୍ଚ୍ଚ ବି ଉଠିବନି, ଗାଡ଼ିର ତେଲ, ବର୍ତ୍ତମାନ ତେଲ ଡିଜେଲ ଲିଟର ଆଜ୍ଞା ଆସି ହେଲାଣି 90 ଟଙ୍କା। ତେଣୁ କେମିତି ଚଳିବୁ? ଯାତ୍ରା କଳାକାର ଆଜ୍ଞା ମରିଯିବେ ଛଟପଟ ହେଇ। ତେଣୁ ଯେ ସରକାର ପାଖରେ ଏତିକି ଗୁହାରି ଯେ ଆମ ଦୁଃଖ ଟିକେ ଶୁଣନ୍ତୁ, ନହେଲେ କଳାକାର ଅକାଳରେ ମରିଯିବେ। ଯେ ମୋର ସରକାରଙ୍କ ପାଖରେ ଏତିକି ବିନୀତ ପ୍ରାର୍ଥନା, ସରକାର ଆମ କଥା ଟିକେ ଶୁଣନ୍ତୁ, ନହେଲେ ଆମେ ଅକାଳରେ ମରିଯିବୁ। ଆମେ ବୋଇଲେ ହଜାର ହଜାର କଳାକାର ଆଜ୍ଞା ଛାତି ଫାଟି ଯାଉଛି। ଦୀର୍ଘ 11 ମାସ 12 ମାସ ହେଲାଣି ଆମେ ବସିଛୁ ଗୋଡ଼ ହାତ ବାନ୍ଧି। ତେଣୁ ଆମ ଗୁହାରି ନ ଶୁଣିଲେ ଆମେ ମରିଯିବୁ। ସରକାର କ'ଣ କରୁଛନ୍ତି କ'ଣ ନାହିଁ ଆମେ ଜାଣିନୁ। ତଥାପି ମହାମାରୀ କରୋନାକୁ ଆମେ ଆଖି ଆଗରେ ରଖି ସରକାରଙ୍କ ଆଦେଶ ପାଳନ କରି ଆମେ ବହୁତ ପେସେନ୍ସ ଧରି ପଡ଼ି ରହିଛୁ। ସରକାର ଯେତେବେଳେ ଡିସିସନ୍ ନେଇଥିଲେ ଯେ ମହାମାରୀ କରୋନା ଦେଶ ପାଇଁ ଗୋଟେ କ୍ଷତିକାରକ ରୋଗ, ତେଣୁ ସେଇଠୁ ଆମେ ସବୁ ବନ୍ଦ ବାନ୍ଧ ଘରକୁ ପଳେଇଥିଲୁ। ବର୍ତ୍ତମାନ ସୁଦ୍ଧା ଆଉ ଆମେ ଅସମ୍ଭାଳ, ଆମେ ଆଉ ଚଳିପାରିବୁ ନାହିଁ। କଳାକାର ଭାଇମାନେ ପୁରା ଏକଦମ ଅତିଷ୍ଠ ହେଲେଣି। ତେଣୁ ଆମକୁ ଯାତ୍ରା ପାଇଁ ଟିକେ ଅନୁମତି ଦେଲେ ହୁଏତ, ବିଶେଷ କରି ଖଣ୍ଡଗିରି ଯାତ୍ରାଟା ଯଦି ଅନୁମତି ଦିଅନ୍ତେ, 2000 2500 କଳାକାରଙ୍କୁ ନେଇ ଆମେ ନାଟକ ପରିବେଷଣ କରନ୍ତୁ, ହୁଏତ ଆମର ଖର୍ଚ୍ଚ ଉଠନ୍ତା।